ନୂଆ ସ୍ନାକ୍ସ ରେସିପି ଆଜି ଆପଣଙ୍କ ସହିତ ସେୟାର କରୁଛି। ଏହି ସ୍ନାକ୍ସ ରେସିପି ଯେତେ ଖାଇଲେ ବି ପେଟ ଭରିବନି କି ମନ ଭରିବନି। ଏହି ସ୍ନାକ୍ସ ରେସିପି ସପ୍ତାହରେ ଆପଣମାନେ 5ରୁ 6 ଥର ବନେଇ ଖାଇବା ପାଇଁ ପସନ୍ଦ କରିବେ। ଛୁଆମାନଙ୍କୁ ଆଉ ବଡ଼ମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଛୁଆମାନେ ଥରେ ଖାଇଲେ ଏହି ରେସିପି ପ୍ରତ୍ୟେକ ଦିନ ବନାଇବା ପାଇଁ ଘରେ କହିବେ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ସ୍ନାକ୍ସ ରେସିପି। ସନ୍ଧ୍ୟା ସମୟରେ ଏହାକୁ ଆମେ ଚା ସହିତ ଖାଇପାରିବା ଆଉ ଛୁଆଙ୍କ ଟିଫିନରେ ବି ଦେଇପାରିବା। ତ ଏହି ସ୍ନାକ୍ସ ରେସିପିର ନାଁ ହେଉଛି କଲିଫ୍ଲାୱାର ବଟରଫ୍ଲାଏ। ତ ଏଇ ରେସିପିକୁ ନିହାତି ଆପଣମାନେ ଥରେ ବନାନ୍ତୁ, ନିଶ୍ଚୟ ଏହି ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଏବେ ଫୁଲକୋବିର ସିଜନ୍ ଚାଲିଛି ଆଉ ଫୁଲକୋବି ବି ସରି ଆସିବାର ସମୟ ହେଇ ଆସିଲାଣି। ତ ଏଇ ରେସିପିକୁ ନିହାତି ବନାନ୍ତୁ ଆଉ ଫୁଲକୋବି ଯେବେ ବି ଆପଣମାନେ ମାର୍କେଟରୁ ଆଣିବ, ଏଇ ରେସିପିକୁ ନିହାତି କରିକି ଖାଇବା ପାଇଁ ପସନ୍ଦ କରିବେ। ତ ଏଇଠି ଦେଖନ୍ତୁ, ଫ୍ରେଶ୍ ଗୋଟେ ଫୁଲକୋବି ନିଆହେଇଛି। ଆଉ ଏଇ ଫୁଲକୋବିକୁ ଏବେ କ'ଣ କରିବା ନା, ପ୍ରଥମେ ଛୋଟ ଛୋଟ ପିସ୍ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ଫୁଲକୋବିକୁ ଛୋଟ ଛୋଟ ପିସ୍ କରିଦେଇଛି। ତ ପୁରା ଫୁଲକୋବି ଏଇଠି ନେଇନି, ଫାଳେ ଫୁଲକୋବି ନେଇଛି ଆଉ ଫୁଲକୋବିକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତ ଏବେ କ'ଣ କରିବା ନା, ଫୁଲକୋବିରେ ପାଣି ଦେବା। ପାଣି ଦେଇ ଏହାକୁ ସାଇଡ଼୍ କରି ରଖିଦେବା। ଏଇ ସ୍ନାକ୍ସ ବା ଏଇ ଜଳଖିଆ ରେସିପି ବନେଇବା ବହୁତ ସହଜ ଆଉ ଥରେ ବନାନ୍ତୁ ଏଇ ନୂଆ ପ୍ରକାର ସ୍ନାକ୍ସ ରେସିପି, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏଇଠି ଦେଖନ୍ତୁ, ଏବେ ଆମେ ଏଇ ଫୁଲକୋବିକୁ ପାଣିରୁ କାଢ଼ି ଏବେ ଗୋଟେ ବର୍ତ୍ତନରେ ବା ପ୍ଲେଟ୍ରେ ରଖିଦେବା। ଆଉ ଏଇଠି କିଛି ମୁଁ ମସଲା ନେଇଛି। ଦେଖନ୍ତୁ, ଏଇଠି ନେଇଛି ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ଏସବୁ ଦେବା। ଏବେ ଫୁଲକୋବି ଉପରେ ସବୁ ଦେଇଦେବା। ତ ଫୁଲକୋବିକୁ ଏଇଠି ଆପଣମାନେ ଫୁଲକୋବିକୁ ଲୁଣ ହଳଦୀ ଦେଇ ସିଝେଇ ବି ସିଝେଇବେ, ଟିକେ ଟିକେ ସିଝିବା ପର୍ଯ୍ୟନ୍ତ ବଏଲ୍ କରିପାରିବେ, ତ ସେପରି ବି କରିହେବ। ତ ଏଇଠି ମୁଁ ସେପରି କିଛି କରୁନି। ଆଉ ଏଇଠି ନେଇଛି କର୍ଣ୍ଣଫ୍ଲୋର୍ 2ରୁ 3 ଚାମଚ, 2 ଚାମଚ ନେଇଛି। 1 ଚାମଚ ନେଇଛି ରାଇସ୍ ଫ୍ଲୋର୍ ବା ଅରୁଆ ଚାଉଳ ଗୁଣ୍ଡ ଆଉ 1 ଚାମଚ ନେଇଛି ଅଦା ରସୁଣର ପେଷ୍ଟ। ତ ଏସବୁ ଟିକେ ଆମେ ହାଲକା ହାଲକା ଏବେ ମିକ୍ସ କରିଦେବା। ତ ଫୁଲକୋବିକୁ ଯଦି ଆମେ ଜଷ୍ଟ ବଏଲ୍ କରି ଆମେ ତିଆରି କରିବା, ତା'ର ଟେଷ୍ଟ ଗୋଟେ ଅଲଗା ଲାଗିବ। ଆଉ ଡାଇରେକ୍ଟ ଆମେ ଫୁଲକୋବି ନ ବଏଲ୍ କରି ଏଇ ଆମେ ବଟରଫ୍ଲାଇ କଲିଫ୍ଲାୱାର ବା ଫୁଲକୋବି ବଟରଫ୍ଲାଇ ଯେଉଁ ବନେଇବା, ଏହାର ଟେଷ୍ଟ ଗୋଟେ ଅଲଗା ଆସିବ। ତ ମୁଁ ଆପଣଙ୍କୁ ସଜେସନ୍ ଦେବି, ଏହିପରି ହିଁ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଚିକେନ୍ ଖାଇବା ଭୁଲିଯିବେ। ଆଉ ଥରେ ଯଦି ଏଇ ରେସିପି ବନେଇବେ, ସବୁବେଳେ ବନେଇ ବନେଇ ଖାଇବା ପାଇଁ ପସନ୍ଦ କରିବେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଶୁଖା ଶୁଖା ହେଇଛି। ତ ଏଇଠି କ'ଣ କରିବା ନା, ହାତରେ ଟିକେ ପାଣି ନେବା। ପାଣି ନେଇ ହାଲକା ହାଲକା କରି ଏଇଠି ମିକ୍ସ କରିବା। ବେଶୀ ଏକାବେଳେ ପାଣି ଦେବାନି, ନହେଲେ ପୁରା ପତଳା ହେଇଯିବ। ତ ହାତରେ ଟିକେ ଆମେ ପାଣି ନେବା ଆଉ ଏହିପରି ମିକ୍ସ କରିବା। ଥରେ ତ ନେଲି, ଆଉ ଟିକେ ନେବା, ହେଲେ ପୁରା ଆମର ବରାବର ଏଇ ଫୁଲକୋବିର କଟ୍ ଆସିଯିବ। ତ ଏହିପରି ହିଁ ମୁଁ ଯେପରି ଆପଣଙ୍କ ସହିତ ସେୟାର କରିଛି, ସେହିପରି ହିଁ ଆପଣମାନେ ବି କରିବେ। ବହୁତ ଇଜି ରେସିପି ଆଉ ବହୁତ ସହଜରେ ଏଇ ରେସିପି ବନିବ। ତ ଦେଖନ୍ତୁ, ଆଉ ଥରେ ଏବେ ମୁଁ ହାତରେ ପାଣି ନେଇ ଏବେ ଆଉ ଥରେ ମିକ୍ସ କରୁଛି। ଏଇଠି ଆମେ ଅତ୍ୟଧିକ ପାଣି ବି ଦେବାନି, ପୁରା ଶୁଖା ଶୁଖା ରହିବ ଆଉ କଟିଂ ପୁରା ଫୁଲକୋବିରେ ଲାଗି ରହିବ, ଏହିପରି ହିଁ ଦେବା। ବହୁତ ସାରା ମୁଁ ସ୍ନାକ୍ସ ରେସିପି ତିଆରି କରିଛି। ତ ଏଇ ସ୍ନାକ୍ସ ରେସିପି ସବୁଠୁ ଅଲଗା ଆଉ ପୁରା ନୂଆ ହେବ। ନୂଆ ଏଇ ସ୍ନାକ୍ସ ରେସିପି ନିହାତି ଥରେ ଆପଣମାନେ ବନାନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ, ତାହେଲେ ଗୋଟେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବେ, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଏହିପରି ରହିଥାଉ। ମୁଁ ଆପଣଙ୍କୁ ଏହିପରି ନୂଆ ନୂଆ ରେସିପି ନେଇକି ଆସିବି। ତ ଏବେ କ'ଣ କରିବା ନା, ଏହାକୁ ତ ଗୋଳା ସରିଗଲା। ଏବେ ଏହାକୁ ଆମେ କ'ଣ କରିବା ନା, ସାଇଡ଼୍ କରି ରଖିଦେବା। ଏବେ ସେଟ୍ ହେବା ପାଇଁ ଟିକେ ଛାଡ଼ିଦେବା ବା କଭର୍ କରି ରଖିଦେବା। ତ ଏଇଠି କଭର୍ କରି ରଖିଦେଉଛି। ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଆଳୁ 2ଟା ନେଇଛି। ଯେହେତୁ ମୁଁ ଆପଣଙ୍କୁ ଏଇଠି କହିଛି ନା, ନୂଆ ଗୋଟେ ଆମେ ତିଆରି କରିବା ରେସିପି ଫୁଲକୋବି ଆଉ ଆଳୁରେ। ତ ଏଇଠି ନେବା। ଆଳୁର ପ୍ରଥମେ ଚୋପା କାଢ଼ିଦେବା, ତାପରେ ଆଳୁକୁ 2ରୁ 3 ଥର ଧୋଇଦେବା। ତାପରେ ଏବେ କ'ଣ କରିବା ନା, ଆଳୁକୁ ଆମେ ଏଇଠି ପତଳା ପତଳା କରି କାଟିବା, ଗୋଲ ଗୋଲ କରି। ଏଇଠି ଦେଖନ୍ତୁ, ଏଇପରି ଆମେ ପତଳା ପତଳା ଗୋଲ ଗୋଲ କାଟିବା। ଆଉ ଏଇପରି ସବୁ ଆଳୁକୁ ଆମେ ପତଳା ପତଳା ଗୋଲ କରି କାଟିଦେବା। ତ ଏଇଠି ଦେଖନ୍ତୁ, ସବୁ ଆଳୁକୁ ପତଳା ପତଳା ଗୋଲ କରି କାଟି ଦେଇଛି। ଆଉ ପାଣିରେ ଭିଜେଇବା, ନହେଲେ ଆଳୁ କଳା ହେଇଯିବ, ନାଲି ଟାଇପ୍ର ହେବ। ତ ସାଙ୍ଗେ ସାଙ୍ଗେ ଆମେ ପାଣିରେ ଦେବା। ତାପରେ ଏବେ ଆମେ ପାଣିରୁ ଛାଣିଦେବା। ଦେଖିପାରୁଥିବେ, ଏଇଠି ପାଣିରେ ମୁଁ ସବୁ ଆଳୁକୁ ଛାଣି ଦେଇଛି। ଆଉ ଏଇଠି ଆଳୁକୁ ଟିକେ ଆମେ ଡ୍ରାଇ କରିବା ବା ପାଣି ଯେଉଁ ଆଳୁରେ ଯଦି ରଖିବାନି, ତାହେଲେ ଆମର ଫ୍ରାଏ କରିବା ସମୟରେ ସାଉଣ୍ଡ ଆସିବନି। ଏଇଠି ଧ୍ୟାନ ଦେବାକୁ ପଡ଼ିବ। ତ ଟିକେ ଆମେ ପାଣିକୁ ଏଇଠି ଆଳୁକୁ ଶୁଖା ଶୁଖା ରଖିବା। ତାପରେ ଏବେ କ'ଣ କରିବା ଦେଖନ୍ତୁ, ଏବେ କଭର୍ ଖୋଲିବା। ଆଉ ଏଇଠି ମୁଁ ଆଉ ମିକ୍ସ କରୁନି। ଏଇଠି ପୁରା କଟିଂ ଫୁଲକୋବିରେ ବଢ଼ିଆ ଭାବରେ ହେଇଯାଇଛି ଆଉ ସେଟ୍ ବି ହେଇଯାଇଛି। ତ ଏବେ ଆପଣଙ୍କୁ ଏଇଠି ମୁଁ ଗୋଟେ ଦେଖାଉଛି। ଗୋଟେ ଆଳୁ ନେବା ଆଉ ଏଇଠି ଆଳୁ ମଝିରେ ଫୁଲକୋବି ଦେବା। ଯେହେତୁ ମୁଁ ଏଇ ସ୍ନାକ୍ସର ନାଁ ଦେଇଛି ଫୁଲକୋବି ବଟରଫ୍ଲାଇ। ତ ଏବେ କ'ଣ କରିବା ନା, ଟୁଥ୍ ଷ୍ଟିକ୍ ତ ସମସ୍ତଙ୍କ ଘରେ ଥିବ। ଯଦି ଟୁଥ୍ ଷ୍ଟିକ୍ ନାହିଁ, ତାହେଲେ ଆମ ଗାଁ ଗୁଡ଼ାରେ ଯେଉଁ ରୁହେ ଖଡ଼ିକା, ବାଉଁଶ ଖଡ଼ିକା, ସେ ବାଉଁଶ ଖଡ଼ିକାରେ ଏଇପରି ଆଳୁରେ ପ୍ରଥମେ ପୂରେଇବା। ତାପରେ ଯେଉଁ ଫୁଲକୋବି ରହିଲା, ଫୁଲକୋବିକୁ ବି ପୂରେଇବା। ତାପରେ ଲାଷ୍ଟ ଆଳୁରେ ଦେବା। ଏହିପରି ତିଆରି କରିବା। ଏହିପରି ଏବେ ସବୁ ଆମେ ଫୁଲକୋବି ବଟରଫ୍ଲାଏକୁ ବନେଇବା। ତ ଏଇଠି ମୁଁ ଟୁଥ୍ ଷ୍ଟିକ୍ ଆଉ ଷ୍ଟିକ୍ରେ ତିଆରି କରିଛି। ତ ମୁଁ ଏବେ ଆଉ ଗୋଟେ ବି ଦେଖାଉଛି, ଦେଖନ୍ତୁ ଲାଷ୍ଟରେ। ତ ଏଇପରି ହିଁ ଆପଣମାନେ ବି ସବୁ କରିବେ, ବହୁତ ବଢ଼ିଆ ହେବ। ଆଉ ଏଇଠି ଯଦି ଫୁଲକୋବି ଯଦି ମୋଟା ମୋଟା ଥିବ, ତାକୁ ଟିକେ କାଟିଦେବେ, ଛୋଟ ଛୋଟ ପିସ୍ କରିଦେବେ। ମୋଟା ଯଦି ବଡ଼ ଆଳୁ ଥିବ, ମୋଟା ମୋଟା ବି ଫୁଲକୋବି ନେଇପାରିବେ। ଦେଖନ୍ତୁ, ଏଇଠି ଫୁଲକୋବି ବଟରଫ୍ଲାଇ ଏଇଠି ରେଡ଼ି ହେଇଯାଇଛି। ଏବେ ତାକୁ ଫ୍ରାଏ କରିବା। ଗ୍ୟାସ୍ରେ ପ୍ରଥମେ ଆମେ ତେଲ ଦେବା ଗୋଟେ ପ୍ୟାନ୍ରେ। ପ୍ୟାନ୍ରେ ତେଲ ଟିକେ ଗରମ ହେଇଗଲା ପରେ ତାପରେ ଏଇଠି ଆମେ ଫୁଲକୋବି ବଟରଫ୍ଲାଇ ସବୁକୁ ଦେବା। ଦେଖୁଛନ୍ତି ନା ସାଙ୍ଗମାନେ, କେତେ ସହଜ ଏଇ ଜଳଖିଆ ବନେଇବା ବା ସ୍ନାକ୍ସ। ଆଉ ଛୁଆଙ୍କୁ ତ ବହୁତ ପସନ୍ଦ ଆସିବ, ବଡ଼ ଲୋକଙ୍କୁ ବି ବହୁତ ପସନ୍ଦ ଆସିବ। ଥରେ ନିଶ୍ଚୟ ସ୍ନାକ୍ସ ବନାନ୍ତୁ, ମାର୍କେଟରେ ବି ମିଳିବନି। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ଦେଖିପାରୁଥିବେ, ମୁଁ ଦେଖୁଛି ମିଡ଼ିୟମ୍ ଫ୍ଲେମ୍ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଫୁଲକୋବି ବଟରଫ୍ଲାଇକୁ ଫ୍ରାଏ କରିବା। ତ ଦେଖନ୍ତୁ, ଏବେ ଟିକେ ଯଦି ବଟରଫ୍ଲାଇ ଟିକେ ଟିକେ ଯଦି ଆଳୁ ଗୋଲ୍ଡେନ୍ କଲର୍ ହେଇ ଆସିଛି, ତାହେଲେ ଆମେ ଟିକେ ଏପଟ ସେପଟ କରି ଓଲଟେଇ ଦେବା। ଯେହେତୁ ଫୁଲକୋବି ଟିକେ ଏଇଠି ଫ୍ରାଏ ହେବାକୁ ଲେଟ୍ ଲାଗିବ, ତ ଏବେ ଫୁଲକୋବିକୁ ଆମେ ଓଲଟେଇ ଦେବା, ଏଇ ବଟରଫ୍ଲାଇକୁ ଓଲଟେଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ତ ଏଇପରି ଆମେ 3ରୁ 4 ଥର ଓଲଟେଇବା, ହେଲେ ଆଳୁ ବି ପୁରା କ୍ରିସ୍ପି ହେବ ଆଉ ଆମର ଫୁଲକୋବି ବି ପୁରା କ୍ରିସ୍ପି ରହିବ ଆଉ ଖାଇବା ପାଇଁ ପୁରା ଦମଦାର ରହିବ। ନିହାତି ଏଇ ଫୁଲକୋବି ବଟରଫ୍ଲାଇକୁ ବନାନ୍ତୁ, ଗୋଟେ ନୂଆ ଏଇ ସ୍ନାକ୍ସ ରେସିପି। ଆଉ ଯଦି ଆପଣମାନେ ଘରକୁ କିଏ ଆସିଥିବେ, ଆପଣଙ୍କ ପାଖରେ ଫୁଲକୋବି ଅଛି, ତେବେ ସେମାନଙ୍କୁ ପ୍ରଥମେ ସେମାନେ ବହୁତ ପସନ୍ଦ କରିବେ। ତା ସହିତ କହିବେ, ଏଇଟା ବାହାରୁ ଆପଣ ମଗେଇଛନ୍ତି କେଉଁ ମାର୍କେଟରୁ। କେହି ଭାବିପାରିବେନି ଯେ ଆପଣ ଘରେ ବନେଇଛନ୍ତି। ମୁଁ ବି ଏଇ ରେସିପି ତିଆରି କରିଥିଲି ଘରେ, ସମସ୍ତେ କହୁଥିଲେ ମାର୍କେଟରୁ ଆଣିଛି, କିନ୍ତୁ ଏଇଟା ମୁଁ ଘରେ ହିଁ ତିଆରି କରିଥିଲି ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ଆପଣମାନେ ବି ଥରେ ନିହାତି ବନାନ୍ତୁ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହିପରି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଆପଣମାନେ ଚିକେନ୍ ଖାଇବା ଭୁଲିଯିବେ। ଯଦି ଥରେ ଏଇ ଫୁଲକୋବି ବଟରଫ୍ଲାଇ ବନେଇବେ, ତାହେଲେ ଚିକେନ୍ ଖାଇବା ଭୁଲିଯିବେ। ଏତେ ଟେଷ୍ଟ, ନ କରି ଖାଇଲେ ଆପଣଙ୍କୁ ବିଶ୍ୱାସ ହେବନି। ନିହାତି ଥରେ ବନାନ୍ତୁ, ଘରେ କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏଇଠି ଦେଖନ୍ତୁ, ଆଳୁ ବି ପୁରା କ୍ରିସ୍ପି, ଫୁଲକୋବି ବି ପୁରା କ୍ରିସ୍ପି ହେଇଛି। ଆଉ ଏହାର ନାଁ ବି ମୁଁ ଗୋଟେ ନୂଆ ଦେଇଛି, ଫୁଲକୋବି ବଟରଫ୍ଲାଇ। ତ ଏହିପରି ଏବେ ସବୁ ଆମେ ବଟରଫ୍ଲାଇକୁ ଫ୍ରାଏ କରିଦେବା। ଫୁଲକୋବି ବଟରଫ୍ଲାଇ ଯେପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ନ ହେଇଛି, ଆମେ ସେତିକି ପର୍ଯ୍ୟନ୍ତ ଫ୍ରାଏ କରିବା। ତା ସହିତ ଏଇଠି ଆଳୁ ବି ଗୋଲ୍ଡେନ୍ କଲର୍ ହେବା ଦରକାର। ଆଳୁ ବି ଯଦି ଗୋଲ୍ଡେନ୍ କଲର୍ ହେବ, ତାହେଲେ ଆଉ ଇଏ ପୁରା କ୍ରିସ୍ପି ରହିବ ଆଳୁ ବି ଆଉ ଫୁଲକୋବି ବି। ତ ଏଇଠି ଦେଖନ୍ତୁ, ସବୁ ବଟରଫ୍ଲାଇକୁ ଫ୍ରାଏ କରା ସରିଯାଇଛି। ଏଇଠି ଆପଣମାନେ ଏମିତି ବି ଗରମା ଗରମ ଖାଇପାରିବେ, ନହେଲେ ଏଇଠି ଟମାଟୋ ସସ୍ କିମ୍ବା ଟମାଟୋ କେଚପ୍ ଦେଇ ଖାଇପାରିବେ, ଚଟଣି ସହିତ ବି ଖାଇପାରିବା। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ଫୁଲକୋବି ବଟରଫ୍ଲାଇ ରେସିପି, ଏଇ ନୂଆ ସ୍ନାକ୍ସକୁ ଆପଣମାନେ ଥରେ ନିହାତି ବନାନ୍ତୁ। ଏଇଠି ଦେଖନ୍ତୁ, ମୁଁ ପୁରା ଗୋଟେ ଦେଖାଉଛି, ପୁରା ଆଳୁ ଏଠି ପୁରା କ୍ରିସ୍ପି ଆଉ ଫୁଲକୋବି ବି କ୍ରିସ୍ପି ରହିଛି। ତ ରେଡ଼ି ହେଇଯାଇଛି ଫୁଲକୋବି ବଟରଫ୍ଲାଇ। ପ୍ରିୟା କିଚେନକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ପ୍ରିୟା କିଚେନକୁ ନିହାତି ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଗୋଟେ କମେଣ୍ଟ କରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଥିବ ଆଉ ଆପଣଙ୍କ ଭଲ ପାଇବା, ସପୋର୍ଟ ଏହିପରି ରହିଥାଉ। ମୁଁ ଆପଣମାନଙ୍କୁ ଏହିପରି ନୂଆ ନୂଆ ସ୍ନାକ୍ସ ରେସିପି ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Thank you. Jay Jagannath.